ଭାଗବତ ଭଜନମାଳା, ଆରେ ଭାଗବତ ଭଜନମାଳା ମନେ ସୂତ୍ର ଗୁନ୍ଥନ କରି ହେଳା ଭାଗବତ ଭଜନମାଳା। ସୂତ୍ର ଗୁନ୍ଥନ କର ହେଳା। ଆରେ ପ୍ରଥମ, ଦ୍ୱିତୀୟ, ତୃତୀୟରେ ପୁଣି ସୃଷ୍ଟି ସର୍ଜନା ତହୁଁ ହୋଇଛି। ଆରେ ପ୍ରଥମ, ଦ୍ୱିତୀୟ, ତୃତୀୟରେ ପୁଣି ସୃଷ୍ଟି ସର୍ଜନା ତହୁଁ ହୋଇଛି। ଆଉ ଚତୁର୍ଥରେ ଧ୍ରୁବ ତପ ଆଚରିଣ ପୁରଞ୍ଜନ ଦିବ୍ୟ ଜ୍ଞାନ ପାଇଲା। ଭାଗବତ ଭଜନ ମାଳା ମନେ ସୂତ୍ର ଗୁନ୍ଥନ କର ହେଳା ଭାଗବତ ଭଜନ ମାଳା। ଆରେ ପଞ୍ଚମରେ ପୃଥ୍ୱୀ ସପ୍ତ ଭାଗ କରି ବାଣ୍ଟିଣ ଭରତ ପୁତ୍ର ପାଇଲା। ଆ ଷଷ୍ଠେ ପାପୀ ଅଜାମିଳ ଅନ୍ତକାଳେ ନାରାୟଣ ନାମ ମୁଖେ ଧରିଲା। ଭାଗବତ ଭଜନ ମାଳା ମନେ ସୂତ୍ର ଗୁନ୍ଥନ କରି ହେଳା ଭାଗବତ ଭଜନ। ଆରେ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ ହିରଣ୍ୟାକ୍ଷ ବିଦାରଣ ହୋଇଲା। ଆଜ୍ଞା, ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ ହିରଣ୍ୟାକ୍ଷ ବିଦାରଣ ହୋଇଲା। ଆଉ ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ ଗଜ କୁମ୍ଭୀରର ଯୁଦ୍ଧ ଲାଗିଲା। ଭାଗବତ ଭଜନ ମାଳା ମନେ ସୂତ୍ର ଗୁନ୍ଥନ କରି ହେଳା ଭାଗବତ ଭଜନ ମାଳା। ଆରେ ନବମ ସ୍କନ୍ଧରେ ବଂଶାନୁଚରିତ ଦଶମେ କହ୍ନେଇ ଜନ୍ମ ହୋଇଲା। ଆରେ ନବମ ସ୍କନ୍ଧରେ ବଂଶାନୁଚରିତ ଦଶମେ କହ୍ନେଇ ଜନ୍ମ ହୋଇଲା। ଆଉ ଗୋପ ବୃନ୍ଦାବନ ମଥୁରା ଦ୍ୱାରକା ବାଲ୍ୟ ଲୀଳା ଭାବ ଏଥୁ ସରିଲା। ଭାଗବତ ଭଜନ ମାଳା ମନେ ସୂତ୍ର ଗୁନ୍ଥନ କର ହେଳା ଭାଗବତ ଭଜନ ମାଳା। ଆଜ୍ଞା, ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀହରି କରୁଣା ହେଲା। ଆଜ୍ଞା, ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀହରି କରୁଣା ହେଲା। ଆଉ ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ ସଂକ୍ଷେପ କେବଳ ବର୍ଣ୍ଣନା କଲା। ଭାଗବତ ଭଜନ ମାଳା ମନେ ସୂତ୍ର ଗୁନ୍ଥନ କରି ହେଳା ଭାଗବତ ଭଜନ ମାଳା। ଆଜ୍ଞା, ପ୍ରଥମ ସ୍କନ୍ଧ ଠାରୁ ଦ୍ୱାଦଶ ସ୍କନ୍ଧ ଯାଏ ଶୁକମୁଖ ପରୀକ୍ଷିତ ଶୁଣିଲା। ଆଜ୍ଞା, ପ୍ରଥମ ସ୍କନ୍ଧ ଠାରୁ ଦ୍ୱାଦଶ ସ୍କନ୍ଧ ଯାଏ ଶୁକମୁଖ ପରୀକ୍ଷିତ ଶୁଣିଲା। ଏ ଶ୍ରୀକୃଷ୍ଣ ଚରଣେ ଚିତ୍ତବୃତ୍ତି ରହୁ ଜଗନ୍ନାଥ ଦାସ ରଚନା କଲା ଭାଗବତ ଭଜନ ମାଳା ମନେ ସୂତ୍ର ଗୁନ୍ଥନ କରି ହେଳା ଭାଗବତ ଭଜନ ମାଳା। ବାଙ୍ଗରା ଏଡ଼ା।